ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ଦିବ୍ୟ ଅଦୃଶ୍ୟ ଶକ୍ତିକୁ କିଭଳି ଆପଣମାନେ ସହଜରେ ପ୍ରାପ୍ତ କରିକିରି ଯେକୌଣସି ଅସାଧ୍ୟକୁ ସାଧନ କରିପାରିବେ, ତାହାର ଏକ ଅତ୍ୟନ୍ତ ସରଳରୁ ସରଳତମ ବିଧି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହାକୁ ଯେକୌଣସି ପୁରୁଷ ବା ନାରୀ କରିପାରିବ। ଏଥିରେ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜାପାଠ, ମାନସିକ ବ୍ରତ, ଉପବାସ ଏସବୁର କୌଣସି ମଧ୍ୟ ପ୍ରୟୋଜନ ନାହିଁ। ଅତ୍ୟନ୍ତ ସରଳରୁ ସରଳତମ ବିଧି, ଯାହାକୁ କି ଆପଣମାନେ ଏ ଭିଡ଼ିଓଟିକୁ କେବଳ ଅନୁସରଣ କଲେ ଏ ବାବଦ ସମସ୍ତ ଜ୍ଞାନ ପ୍ରାପ୍ତ କରିପାରିବେ। ଏହି ଉପାୟରେ ଏକ ଦିବ୍ୟ ଅଦୃଶ୍ୟ ଶକ୍ତିକୁ ପାଖରେ ରଖିକିରି ଆପଣଙ୍କର ଯେକୌଣସି କଠିନ କାର୍ଯ୍ୟ, ଯେକୌଣସି ଅପୂର୍ଣ୍ଣ ମାନସିକତାଟାକୁ ଆପଣ ପୂର୍ଣ୍ଣ କରିପାରିବେ। ଏହି ଜ୍ଞାନଟିକୁ ନେବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜ୍ଞାନର ଅଭାବରେ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। ଯଦି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିକି ଦେଖନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଅର୍ଦ୍ଧ ଜ୍ଞାନ ରହିବ। ଆପଣମାନେ ଜାଣିଥିବେ, କୌଣସି ଅର୍ଦ୍ଧ ଜ୍ଞାନକୁ ନେଇକରି କୌଣସି କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବା ମୁସ୍କିଲ। ଅତଏବ ଆପଣମାନେ ଧୈର୍ଯ୍ୟପୂର୍ବକ ଏହି କ୍ଷୁଦ୍ର ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଦିବ୍ୟ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ବନ୍ଧୁ ଭଳି ରହିକରି ଆପଣଙ୍କର ସମସ୍ତ କଠିନ କାର୍ଯ୍ୟକୁ ସୁରୁଖୁରୁରେ କରିବ। ଏଭଳି କୌଣସି ଅପୂର୍ଣ୍ଣ ମାନସିକତା ରହିବ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ କୌଣସି ଖାଲିପଣ ରହିଯିବ। ଯେକୌଣସି ମନି ରିଲେଟେଡ୍ ସମସ୍ୟା, ସିଏ ଆପଣଙ୍କର ଚାକିରି, ବ୍ୟବସାୟ, ଲୋନ୍ କରଜ ବାବଦ ହେଇଥାଉ, ପ୍ରେମ, ପ୍ରଣୟ, ବିବାହ, ସାମାଜିକ ଏବଂ ବ୍ୟକ୍ତିଗତ ସମ୍ପର୍କକୁ ନେଇ ହେଇଥାଉ, ଶତ୍ରୁ ଏବଂ ରୋଗ କବଳରୁ ନିଜକୁ ରକ୍ଷା କରିବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ଅପୂର୍ଣ୍ଣ ମାନସିକତା ଆପଣ ଏହି ଦିବ୍ୟ ଅଦୃଶ୍ୟ ଶକ୍ତି ସାହାଯ୍ୟରେ ଅତ୍ୟନ୍ତ ସହଜରେ ସମାଧିତ କରିପାରିବେ। ତେବେ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ ବିନମ୍ର ନିବେଦନ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାତ୍ର ଆମର ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭବ କରିଥିବେ ଯେ ଆପଣଙ୍କ ପାଖରେ ଚଳିବା ପାଇଁ ଯାହି ଯେମିତି କିଛି ପଇସା ପାଖରେ ଥିବ, ମାତ୍ର ଜୀବନଟି କେମିତି ଗୋଟେ ଖାଲି ଖାଲି ଆପଣଙ୍କୁ ଅନୁଭୂତ ହେଉଥିବ, ସବୁଆଡ଼କୁ ବିସ୍ମିତା ଭଳି ଲାଗୁଥିବ। ଆପଣ ବାହାରେ ବହୁତ ସମୟ ରହୁଥିବେ, ମାଇଣ୍ଡ ଆପଣଙ୍କର ଫ୍ରି ରହୁଥିବ, ମାତ୍ର ଯେମିତି ଘରକୁ ପ୍ରବେଶ କରିବେ, ସେମିତି କେମିତି କେମିତି ଗୋଟେ ଲାଗିବ। ଜମା ଘରେ ରହିବାକୁ ଇଚ୍ଛା ହେବ ନାହିଁ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଏଭଳି କି ଯେଉଁ ପିଲାମାନେ ସ୍କୁଲ ମାନଙ୍କରେ କି କଲେଜ ମାନଙ୍କରେ ଥିଲାବେଳେ ତାଙ୍କର ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେଉଥିବ ଏବଂ ଯେତେବେଳେ ସେମାନେ ଘରକୁ ଟ୍ୟାସ୍କ ନେଇକି ଆସିଥିବେ, ଘରେ ଆଦୌ ତାଙ୍କର ପଢ଼ିବାକୁ ଇଚ୍ଛା ହେଉନଥିବ, ଯାହାଦ୍ୱାରା କି ପିଲାମାନଙ୍କର କ୍ୟାରିୟର ଆସ୍ତେ ଆସ୍ତେ ଡାଉନ୍ ହେଉଥିବ। ଘରେ ସବୁ ଠିକ୍ଠାକ୍ ଅବସ୍ଥାରେ ଥାଇକି ମଧ୍ୟ ବାରମ୍ବାର ଗୃହରେ ମାନସିକ ଅଶାନ୍ତି ସୃଷ୍ଟି ହେଉଥିବ। ଏଭଳି କିଛି ନା କିଛି ଅନୁଭୂତି ଆପଣମାନଙ୍କ ସହ ଥିବ। ଏଭଳି ହେବା ପଛରେ କାରଣ ହେଉଛି ଆପଣଙ୍କ ଘରେ ବାସ କରୁଥିବା ଦୁଷ୍ଟ ନକାରାତ୍ମକ ଶକ୍ତି, ଯାହାକି ଆପଣମାନଙ୍କ ଆଖିକି ଦେଖା ହୁଏ ନାହିଁ। ସେ ଆପଣଙ୍କର ଘରେ କୌଣସି ନା କୌଣସି ସ୍ଥାନରେ ସବୁ ଲୁଚି ଛପିକି ଥାଆନ୍ତି ଏବଂ ଏଇଭଳି ଦୁଃଖଦ ପରିସ୍ଥିତିକୁ ସେମାନେ ସୃଷ୍ଟି କରିଥାନ୍ତି, ଯେହେତୁ ସେମାନଙ୍କର ଖାଦ୍ୟ ହେଉଛି ଦୁଃଖ। ଅତଏବ ଏମାନଙ୍କ କବଳରୁ ତୁରନ୍ତ ମୁକୁଳିବାର ଅଛି ଏବଂ ଏମାନଙ୍କୁ ଘରୁ ବିତାଡ଼ିତ କରିକିରି ସକାରାତ୍ମକ ପବିତ୍ର ଧାରା ଶକ୍ତିକୁ ଆପଣଙ୍କର ଗୃହ ମଧ୍ୟରେ ସଂସ୍ଥାପିତ କରିବାର ଅଛି। ଆଜି ଆପଣଙ୍କ ସାଙ୍ଗରେ ମୁଁ ଯେଉଁ କ୍ଷୁଦ୍ର ଉପାୟଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣ ଗୋଟିଏ ଅଦୃଶ୍ୟ ଶକ୍ତିକୁ ପାଖେ ପାଖେ ରଖିପାରିବେ ଏବଂ ଗୃହରୁ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିଦାୟ ଦେଇକରି ସକାରାତ୍ମକ ଶକ୍ତିକୁ ଆପଣ ଆମନ୍ତ୍ରଣ କରିପାରିବେ। ଏହି ଉପାୟଟିକୁ ସଫଳତାର ସହ ସମ୍ପାଦନ କରିବା ପାଇଁ ଚୁଲିର ପାଉଁଶ ନିତାନ୍ତ ଆବଶ୍ୟକ। ଯଦି ଆପଣମାନଙ୍କର ଘରେ ବ୍ୟକ୍ତିଗତ ଭାବରେ ଚୁଲି ଥାଏ, ତେବେ ସେଇ ଚୁଲିର ପାଉଁଶରେ ଆପଣମାନେ ଏହାକୁ କରିପାରିବେ। ନାହିଁ ତ ଯଦି ଆପଣମାନଙ୍କ ଘରେ ଚୁଲି ନାହିଁ, କାରଣ ଆଜିକାଲି ବହୁତ ଘରେ ପୁରାତନ ଚୁଲିମାନ ଦେଖିବାକୁ ମିଳୁନାହିଁ, ତେବେ କିଛି କଥା ନାହିଁ। ଆପଣଙ୍କର ପାଖାପାଖି ଯାହା ଘରେ ମଧ୍ୟ ଚୁଲି ଥିବ, ତାଙ୍କ ଘରୁ ପାଉଁଶ ଆଣିକି ଆପଣ ଏଇ କ୍ରିୟାଟିକୁ କରିବେ। ତେବେ ଯଦି ନିଜ ଘରେ ଚୁଲି ଥିବ, ତେବେ ଏହି କ୍ରିୟାରେ ସଫଳତା ଆହୁରି ଦ୍ୱିଗୁଣିତ ହୋଇଥାଏ। ତେବେ ସେଇ ସ୍ଥାନରୁ ଆପଣ ପାଉଁଶ ସଂଗ୍ରହ କରିବେ, ଯେଉଁ ଚୁଲି ଉପରେ କି ଆପଣଙ୍କର ଖାଦ୍ୟଦ୍ରବ୍ୟ ହିଁ ପ୍ରସ୍ତୁତ କରାହେଉଥିବ। ଏଇ ଚୁଲିରେ ଥିବା ପାଉଁଶ ଏକ ଭସ୍ମ ସଦୃଶ। ସେଥିରେ ଆପଣଙ୍କର ଅଗ୍ନିତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଲୁଚିକି ରହିଥାଏ, ଯାହାକି ଆପଣମାନଙ୍କ ଜୀବନରେ ଅନେକ ଉତ୍ତରୋତ୍ତର ଉନ୍ନତି ସାଧନ କରିଥାଏ। ଏବଂ ଏହି ଭସ୍ମ ତତ୍ତ୍ୱର ମଧ୍ୟ ଏକ ପ୍ରଗାଢ଼ ଭୂମିକା ଆପଣମାନଙ୍କ ଜୀବନରେ ଅଛି। ଯେଭଳିକି ଯଦି କୌଣସି ମଙ୍ଗଳବାର ଦିନ ହନୁମାନଙ୍କ ସାମ୍ନାରେ ପାଞ୍ଚ ଗୋଟି ଲବଙ୍ଗକୁ ଶ୍ରୀକର୍ପୂର ସହାୟତାରେ ଜାଳିକିରି ଶତ୍ରୁର ନାମ ନେଇକରି ସେଇ ଭସ୍ମକୁ ଆପଣ ଦୈନିକ ତିଳକ ହିସାବରେ ବ୍ୟବହାର କରୁଛନ୍ତି, ତେବେ ସେ ଶତ୍ରୁର ସର୍ବନାଶ ଘଟିଥାଏ, ସେ ଆପଣଙ୍କ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ହଟିଯାଇଥାଏ। ସେଇଭଳି ଭାବରେ ଏଇ ଚୁଲିର ଯେଉଁ ପାଉଁଶ, ସେ ପାଉଁଶ ସହାୟତାରେ ଗୃହର ସର୍ବାଙ୍ଗୀନ ଉନ୍ନତି କରିବା ସହ ଏକ ଅଦୃଶ୍ୟ ଶକ୍ତିକୁ ଆପଣ ଆମନ୍ତ୍ରଣ କରିପାରିବେ। କିଭଳି କରିବେ, ଏବେ ଗଭୀର ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଶନିବାର ଆପଣ ଏଇ ଚୁଲାର ପାଉଁଶକୁ ସଂଗ୍ରହ କରିବେ। ସେ ହୁଏତ ଆପଣଙ୍କର ଚୁଲିର ପାଉଁଶ ହୋଇଥାଉ କିମ୍ବା କାହାର ଚୁଲିର ପାଉଁଶ ହୋଇଥାଉ, କିଛି ଚୁଲିର ପାଉଁଶକୁ ସଂଗ୍ରହ କରିବେ ଏବଂ ସେଥିରେ ଅଳ୍ପ କିଛି ପରିମାଣର ମହୁ ମିଶାଇବେ ଏବଂ ଅଳ୍ପ କିଛି ପରିମାଣର ଗାଈର କଞ୍ଚା କ୍ଷୀରକୁ ମିଶାଇବେ। ସମ୍ପୂର୍ଣ୍ଣ ଭାବରେ ଗୋଳେଇକରି ଗୋଟେ ପେଷ୍ଟ ହିସାବରେ ତିଆରି କରିବେ ଏବଂ ସେଇ ପେଷ୍ଟଟିକୁ ନେଇକରି ଆପଣଙ୍କର ଗୃହର ମୁଖ୍ୟ ଦରଜା ପାଖରେ ଆପଣ ଓಂ ତାପରେ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବେ ଏବଂ ଗୌଣ ଘର ଯେଉଁଠିକି ଆପଣମାନେ ନିଜେ ବସବାସ କରନ୍ତି, ସେଇ ଘରର ଭିତର ପଟ କାନ୍ଥରେ ଆପଣ ପୁନରାୟ ଓಂ ଏବଂ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବେ। ଗଭୀର ଭାବରେ ମନେ ରଖନ୍ତୁ ମୁଁ ଯାହାଟା କହିଲି ଯେ ଆପଣଙ୍କର ମୁଖ୍ୟ ଦରଜାର ବାହାର ପଟ, କାନ୍ଥର ବାହାର ପଟରେ ଆପଣଙ୍କୁ ଓಂ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବାର ଅଛି ଏହି ପେଷ୍ଟ ସହାୟତାରେ ଏବଂ ଆପଣଙ୍କର ଯେଉଁ ଘରେ ରହୁଛନ୍ତି, ସେ ଘରର ଭିତର ପଟ କାନ୍ଥରେ ଆପଣ ଯେକୌଣସି ବି ସ୍ଥାନରେ ଓಂ ତାପରେ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବେ। ଏହି ସ୍ୱସ୍ତିକ ଚିହ୍ନ ଏକ ପ୍ରମୁଖ ଯନ୍ତ୍ର ଅଟେ। ଯଦି ଏହାକୁ ସଠିକ ରୂପରେ ଅଙ୍କନ କରାଯାଏ, ଏହା ଚମତ୍କାର ଭାବେ କାର୍ଯ୍ୟ କରିଥାଏ। ଯେଭଳିକି ଆପଣଙ୍କର ମୋବାଇଲରେ ସବୁ ଟୁଲ୍ ଆପ୍ଲିକେସନ୍ ଅଛି, ଯଦି ସିଏ ସଠିକ ରୂପରେ ଡିଜାଇନ୍ କରାହେଇଥାଏ, ସେ ଯେଭଳି ଭାବରେ ଚମତ୍କାର କାର୍ଯ୍ୟ କରିଥାଏ, ସେଇଭଳି ଯଦି ଏ ସ୍ୱସ୍ତିକ ଚିହ୍ନକୁ ଆପଣଙ୍କର ଠିକ୍ ହିସାବରେ ଆପଣ ଅଙ୍କନ କରନ୍ତି, ଅତ୍ୟନ୍ତ ଚମତ୍କାର ଭାବେ କାର୍ଯ୍ୟ କରିଥାଏ। ସ୍ୱସ୍ତିକ ଚିହ୍ନର ଯେଉଁ ଚାରିଗୋଟି ଭୁଜା ଚାରିଦିଗକୁ ଥାଏ, ସେ ଚାରିଦିଗରୁ ସମସ୍ତ ସକାରାତ୍ମକ ଶକ୍ତିକୁ ନିମନ୍ତ୍ରଣ କରିକରି ଗୃହରେ ଥିବା ନକାରାତ୍ମକ ଶକ୍ତିକୁ ଚିର ବିଦାୟ ଦେଇଥାଏ। ଏହାରି ମାଧ୍ୟମରେ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ଗୃହ ଭିତରେ ପ୍ରବେଶ କରେ ସେହି ସକାରାତ୍ମକ ଶକ୍ତି ସହ, ଯାହାକି ଆପଣଙ୍କର ପାଖେ ପାଖେ ବାସ କରିବାକୁ ଆରମ୍ଭ କରିଥାଏ ଏବଂ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛା, ସେ ଆପଣଙ୍କର ଟଙ୍କା ପଇସା ଜନିତ ହେଉ, ଋଣ କରଜ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ପ୍ରେମ ବିବାହ, ସାମାଜିକ ବ୍ୟକ୍ତିଗତ ସମସ୍ୟାକୁ ନେଇକରି ହେଉ, ଯାହାକି ଆପଣମାନଙ୍କର ମନ ଭିତରେ ଦୀର୍ଘ ସମୟ ଧରି ଚାଲୁଥାଏ, ସେ ତାକୁ ଜାଣିପାରେ ଏବଂ ତାକୁ ସମାଧିତ କରିବା ପାଇଁ ଚେଷ୍ଟା କରେ। ହୁଏତ ଆପଣଙ୍କ ମନ ଭିତରେ ଅସୁମାରୀ ସ୍ୱପ୍ନ ଏବଂ ଆଶା ଥାଇପାରେ, ମାତ୍ର ତା ଯଦି କ୍ଷଣିକ ଥିବ, ଏହାରି ମାଧ୍ୟମରେ ଆପଣ ତାକୁ ପରିପୂର୍ଣ୍ଣ କରିପାରିବେ ନାହିଁ। କାରଣ ମନୁଷ୍ୟର ଆଶା ଅସୁମାରୀ। ଯେଉଁ ଆଶା ଏବଂ ଇଚ୍ଛାଟି ଆପଣଙ୍କ ସହ ଦୀର୍ଘ ସମୟ ଧରି ରହୁଛି, ତାହା ହିଁ ଆପଣଙ୍କର ମୌଳିକ ଆବଶ୍ୟକତା ଏବଂ ଏ ମୌଳିକ ଆବଶ୍ୟକତାଟିକି ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ପୂର୍ଣ୍ଣତା ଆସେ ନାହିଁ। ଅତଏବ କୌଣସି କ୍ଷୁଦ୍ର ଆଶା, ଯାହାକି ସାଙ୍ଗେ ସାଙ୍ଗେ ମନ ଭିତରକୁ ଆସିକରି ସାଙ୍ଗେ ସାଙ୍ଗେ ମଉଳି ଯାଇଥାଏ, ସେ ହେଉଛି ଆପଣଙ୍କର ଗୌଣ ଇଚ୍ଛା। ତାହା ପରିପୂର୍ଣ୍ଣ ହେଲେ ଚଳିବ, ନହେଲେ ଚଳିବ। ତେଣୁ ସେ ପ୍ରତି ଅଦୃଶ୍ୟ ଶକ୍ତିର ଦୃଷ୍ଟି ନଥାଏ। ବରଂ ଯେଉଁଟା ମୌଳିକ ଆବଶ୍ୟକତା ଆପଣଙ୍କ ସହ ଦୀର୍ଘ ଦିନ ଧରି ରହିଆସୁଛି ଏବଂ ତାହା ନିତାନ୍ତ ପରିପୂର୍ଣ୍ଣ ହେବା ଆବଶ୍ୟକ, ସେ ତାହାକୁ ପରିପୂର୍ଣ୍ଣ କରିବା ପାଇଁ ଯତ୍ନବାନ ହୁଏ ଏବଂ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦର୍ଶନ ଦେଇଥାଏ ଯେ ସେ ଆପଣଙ୍କ ସହ ଅଛି ଏବଂ ଆପଣଙ୍କର ଏହି ସମସ୍ୟାର ସମାଧାନ ଏଇ ବାଟେ ହେଇପାରିବ। ସେ ଆପଣଙ୍କୁ ପରାମର୍ଶ ମଧ୍ୟ ପ୍ରଦାନ କରେ। ଆପଣମାନେ ଏହି କ୍ଷୁଦ୍ର ଉପାୟଟିକୁ ଅବଲମ୍ବନ କଲେ ଏ ବାବଦ ସମସ୍ତ ତଥ୍ୟକୁ ନିଜେ ଜାଣିପାରିବେ। ଯେହେତୁ ଏହା ତନ୍ତ୍ରମନ୍ତ୍ର ପୂଜାପାଠ ରହିତ, କେବଳ ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ ଏଇଭଳି ମାଧ୍ୟମରେ ଆପଣ ଏଇ ଦୁଇ ଗୋଟି ଓଁ ଏବଂ ସ୍ୱସ୍ତିକ ଚିହ୍ନକୁ ଗୃହର ମୁଖ୍ୟ ଦରଜାର ବାହାର ପଟ ଏବଂ ନିଜେ ରହୁଥିବା ରୁମ୍ର ଭିତର ପଟ ଏଇଭଳି ଅଙ୍କନ କରିକି ଦେଖନ୍ତୁ, କେତେ ଚମତ୍କାର ଫଳ ଏଥିରୁ ପ୍ରାପ୍ତ କରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦେବେ, ଯେଭଳି କି ଏହି କ୍ଷୁଦ୍ର ସନ୍ଦେଶଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଉପକୃତ ହେଲା ପରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।